ଜୟ ଜଗନ୍ନାଥ। ବଡ଼ ଆନନ୍ଦର କଥା, ବିଶ୍ଵ ଭାଗବତ ଚେତନା ପରିଷଦ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ହିନ୍ଦୀ ପୂର୍ଣ୍ଣିମା ଭାଗବତ ଜୟନ୍ତୀ ଆଜି ଆମେ 12 ବର୍ଷ ପାଳନ କରୁଛୁ। ଏହି ପବିତ୍ର ପୀଠରେ ବେଲେଶ୍ୱରଙ୍କ ଚରଣ କମଳରେ ଆମେ ନିଜକୁ ସମର୍ପଣ କରି ଏଇଠୁ 12 ବର୍ଷ ହେଲା ଆମର ପରିକ୍ରମା ଆରମ୍ଭ ହୁଏ। ଏଥିରେ ଶହ ଶହ ମା ଭାଇମାନେ ଯୋଗଦାନ କରନ୍ତି। ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର ବେଲେଶ୍ୱର ମନ୍ଦିର ଗୋପାଳ ସାହିର ଯୁବକମାନଙ୍କୁ, କୁଳମୀମାନଙ୍କୁ, ନନା ପୂଜାରୀ, ସମସ୍ତ ପିଲା ଛୁଆ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନଙ୍କର ଯେଉଁ ପ୍ରଚେଷ୍ଟା, ଯେଉଁ ଆଦର ମୁଁ ଅନ୍ୟଥା କେଉଁଠି ଦେଖିନି। ତାଙ୍କର ଏଇ ଆଦର ଭାବ ଏବଂ ସାହାଯ୍ୟ ସହଯୋଗ ପାଇଁ ଆଜି ଆମେ 12 ବର୍ଷ ଯେଉଁ ଯଜ୍ଞ କୁହାଯାଏ, ଯଜ୍ଞ ପୂରଣ କରୁଛୁ। ତ ସେଥି ନିମନ୍ତେ ଉତ୍ସାହୀ ଯୁବକ ଯେଉଁମାନେ ଅଛନ୍ତି, ମୋ ଭାଇମାନଙ୍କୁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଆପଣ ସେମାନଙ୍କର ପଦେ ପଦେ ତାଙ୍କର ଇଣ୍ଟରଭ୍ୟୁ ନେବେ। ପ୍ରଥମେ ମୁଁ ଧୀରେନ୍ଦ୍ର ସେଠୀ, ଯିଏକି ଏ ଭାଗବତ ଆରମ୍ଭ ବେଳେ ଥିଲେ, ମୁଁ ତାଙ୍କୁ କହିବି। ତାପରେ ମୋ ଭାଇ ପ୍ରଦ୍ୟୁମ୍ନ କୁମାର ମହାପାତ୍ର, ଶିବୁ, କାଲୁଆ ଭାଇ, ସମସ୍ତଙ୍କର ପଦେ ପଦେ ଟିକେ ଇଣ୍ଟ୍ରୋଡକ୍ସନ୍ ନେବେ। ବର୍ତ୍ତମାନ ମୋ ଭାଇ ଧୀର ସେଠୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ନାଁ?
ଏ ହେଉଛି ପ୍ରଚାର ପ୍ରସାର ଭାଗବତର।
ଆପଣ ନାଁଟା?
ମୋ ନାଁ ହେଉଛି ଧୀରେନ୍ଦ୍ର ସେଠୀ। ବେଲେଶ୍ୱର ମନ୍ଦିରରୁ ଭାଗବତ ଆରମ୍ଭ ହୋଇଥିଲା, ଆଜିକି ପ୍ରାୟ 12 ବର୍ଷ ଧରି, ଦୀର୍ଘ 12 ବର୍ଷ ଆଜି ପୂର୍ଣ୍ଣ ଆହୁତି। ସେ ମାଧ୍ୟମରେ ଆମେ କେଦାର ଭାଇ ଏବଂ କାଲୁଆ ଭାଇ ଏବଂ ବୁଲୁ ଭାଇ ଏବଂ ପଦିନ ଭାଇ ଏବଂ ସିମୁ, ଜିତୁ, ବସନ୍ତ ଏବଂ ଆମର ମଦନା ବାବୁ ଆମକୁ ବହୁତ 12 ବର୍ଷ ଯାକ ସାହାଯ୍ୟ କରିଛନ୍ତି। ଆଜି 12 ବର୍ଷ ପୂର୍ତ୍ତିରେ ଆମେ ବହୁତ ଖୁସି ଅଛୁ। ଯେହେତୁ ଆମର ବେଲେଶ୍ୱର ମନ୍ଦିରରେ ଆଜି 12 ବର୍ଷ ପୂର୍ତ୍ତି ପାଳନ କରୁଛୁ, ସେଥିପାଇଁ ଆମେ ସମସ୍ତେ ଟୋଟାଲ ଗ୍ରାମବାସୀ ଆଜି ଏକତ୍ରିତ ହୋଇ ଆମର ଆପଣାଣ ପ୍ରାଣ ଏଇ ଉଦ୍ୟାନରେ ଆଜି ଶୋଭାଯାତ୍ରା ବାହାରିବ ଏବଂ ଆମେ ବହୁତ ଉତ୍ସାହିତ ଅଛୁ ବେଲେଶ୍ୱର ମନ୍ଦିରରୁ। ଆଉ ମୁଁ ଏତିକି କହି ମୁଁ ବକ୍ତୃତା
ଜୟ ଜଗନ୍ନାଥ।
ମୋର ଭାଇ ପଦିନ ଭାଇକି।
ଜୟ ଜଗନ୍ନାଥ। ମୁଁ ପ୍ରଦ୍ୟୁମ୍ନ କୁମାର ମହାପାତ୍ର, ରାଣୀହାଟ ବଜାର ଗୋପାଳ ସାହି ପୂଜା କମିଟିର ସଭାପତି। ସେ ପ୍ରଭୁଙ୍କ କୃପାରୁ, ଅପାର କୃପାରୁ ଆଜିକି ଦୀର୍ଘ 12 ବର୍ଷ ଧରି ଏଇ ଯେଉଁ ପ୍ରଭୁଙ୍କ ଲୀଳା ଏଠି ଚାଲିଲା, ଇଏ ବହୁତ ମାନେ ଏହାର ବହୁତ ମହତ୍ତ୍ୱ ଅଛି ଏବଂ ଆମର ଗ୍ରାମର ସମସ୍ତ ମୁରବୀ ଏକତ୍ରିତ ହେଇକି ଏଇ ଯେଉଁ ପାଳନ କରୁଛନ୍ତି ଦୀର୍ଘ 12 ବର୍ଷ। ଆମେ ଜାଣିନୁ ପ୍ରଭୁଙ୍କ ଇଚ୍ଛା ଆର ବର୍ଷ ଆମ ପାଇଁ ରହିବ କି ନାହିଁ, କିନ୍ତୁ 12 ବର୍ଷ ଧରି ଏଇ ଯେଉଁ ପାଳନ ହେଇଛି ଅତି ସୁନ୍ଦର ଭାବରେ ଆଉ କେଦାରବାବୁଙ୍କ ନେତୃତ୍ୱରେ ଆଜି ପର୍ଯ୍ୟନ୍ତ ଏଇଟା ଚାଲି ଆସିଛି। ଆମେମାନେ ସମସ୍ତେ ସମର୍ଥନ ଜଣେଇଛୁ ଏବଂ ଆଶା କରୁଛୁ ଏମିତି ଯେତେ ଦିନ ଯାଏ ଭଗବାନ ଆମକୁ ଜୀବ ଦେଇଛନ୍ତି ଏହିପରି ଚାଲୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଏଇଭଳି କାର୍ଯ୍ୟରେ ଲିପ୍ତ ରୁହନ୍ତୁ। ଜୟ ଜଗନ୍ନାଥ।
ଆମର ପ୍ରଶାନ୍ତ ବାବୁ।
ମୁଁ ପ୍ରଶାନ୍ତ ବେହେରା, ଏଇ ସାହିର ଗ୍ରାମବାସୀ। ଆମ ପାଖରେ ଥିବା ଏବଂ ମାଳିସାହି, ମଙ୍ଗଳାବାଗ, ଏସବୁ ଟୋଟାଲ ସାହିମାନଙ୍କର ମିଳିତ ଉଦ୍ୟମରେ ଏ ଯେଉଁ ଚାଲିଛି ଶୋଭାଯାତ୍ରା, ଆମକୁ ନିମିତ୍ତ ମାତ୍ର ସହଯୋଗ ସୁଯୋଗ ଦେଉଛନ୍ତି। ଆମେ ଏଠି ରାଲିଟା ବାହାର କରୁ ଆଉ ସର୍ବଶେଷରେ ସେଇଠି ପହଞ୍ଚୁ। ଏଇଠି 12 ବର୍ଷ ଏଇ ବର୍ଷ କମ୍ପ୍ଲିଟ୍ ହେଲା। ଭଗବାନଙ୍କ କୃପାରୁ ଏହା ଆଗକୁ ଯିବ କି କ'ଣ କରିବ, ସେଇ ଭଗବାନଙ୍କ ଆଶା ଭରସା, କେଦାର ଭାଇଙ୍କର ଇଚ୍ଛା, ଆମମାନଙ୍କର ଇଚ୍ଛା। ସେଇ ଇଚ୍ଛାରେ ସେଇ ଇଚ୍ଛା ସମସ୍ତଙ୍କର ପୂରଣ ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ସୁଖ ଶାନ୍ତି ସହ ଜୀବନଯାପନ କରନ୍ତୁ, ଏତିକି କହି।
କାଲୁଆ ଭାଇକି ଦିଅନ୍ତୁ।
ଜୟ ଜଗନ୍ନାଥ। ରାଣୀହାଟ ଗୋପାଳ ସାହି ଆମର ଦୀର୍ଘ 12 ବର୍ଷ ହେଇଗଲା ଏ ପ୍ରଭୁଙ୍କର ଲୀଳା ଚାଲିଛି। ସବୁ ଯାକ ବଡ଼ ଭାଇ, ସାନ ଭାଇ ସବୁ ଚଲେଇଛନ୍ତି। ମୁଁ ଚଲେଇନି, ଚଲେଇଲା ବାଲା ଉପର ବାଲା, ମୁଁ ନୁହଁ। ଏତିକି କହି ବକ୍ତବ୍ୟଟା।
ମୁଁ ମନୋରଞ୍ଜନ ନାଟିଆ, ଏକ୍ସ ପ୍ରେସିଡେଣ୍ଟ, ରାଣୀହାଟ ବଜାର ପୂଜା କମିଟି। ଏମିତି ଠାକୁରଙ୍କର କୃପାରୁ ଏମିତି ଚାଲୁଥାଉ। 12 ବର୍ଷ ହେଲା କ'ଣ, ଏମିତି ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ଆମର ଲୀଳା ଚାଲିବ। ହେଲା ମା ଆମର ଏଇ ଲୀଳା ଚାଲିଲେ ଆମର ସମସ୍ତେ ଉପକୃତ ହେଉଛନ୍ତି, ଭଲରେ ଯେମିତି ଚାଲିବ ଏହା। ଜୟ ଜଗନ୍ନାଥ।
ଭଗବାନଙ୍କର ଆଶୀର୍ବାଦ ଥାଉ ଏମିତି।
ଆପଣ ନାଁଟା କହିବେ।
ମୁଁ ହେଉଛି ବେଲେଶ୍ୱର ମନ୍ଦିର ପୂଜକ ପ୍ରଫୁଲ୍ଲ କୁମାର ପଣ୍ଡା।
ଆଉ ଭଗବାନଙ୍କର ଏମିତି ଆଶୀର୍ବାଦ ରହିଛି ଯେ ଆଜକୁ 12 ବର୍ଷ ହେଲା ଏ ଅନୁଷ୍ଠାନ ସେମିତି ଚାଲିଛି। ଆଉ ଏ ସାହିର ଭକ୍ତମାନେ ଆଉ ବଡ଼ ସବୁ ବାବୁମାନେ ମିଶିକି ଏ ସଂସ୍ଥା ଚଲେଇଛନ୍ତି। ଯାହା ଭଗବାନଙ୍କର ଆଶୀର୍ବାଦ ଥାଉ, ଏମିତି ଏ ସଂସ୍ଥା ଚାଲିଥାଉ, ସମସ୍ତ ପରିବାରର ଶରୀର ଭଲ ଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ। ବହୁତ ଆନନ୍ଦ ଏକ ବାର।
ହରି ବୋଲ, ହରି ବୋଲ।
ମୁଁ ପ୍ରଦୀପ କୁମାର ନାଟିଆ, ରାଣୀହାଟ ଗୋପାଳ ସାହି। ଆମର ଏଇ ଯେଉଁ ଶୋଭାଯାତ୍ରା ଚାଲିଛି ଭାଗବତ, ଇଏ ଏମିତି ଚାଲିଥାଉ। 12 ବର୍ଷ ହେଲା ଚାଲିଲାଣି, ଶାନ୍ତି ଶୃଙ୍ଖଳା ଭାବରେ ଆମେ ଚଲେଇଛୁ ଏଇଟା। ଆଗକୁ ଏମିତି ଚାଲୁଥାଉ, ପ୍ରଭୁଙ୍କ ପାଖରେ ଏତିକି କୃପା କରୁଛୁ। ଜୟ ଜଗନ୍ନାଥ।
ବାପି ବାବୁ, କିଛି କୁହନ୍ତୁ। 12 ବର୍ଷ ପୁରିଲା।
ଜୟ ଜଗନ୍ନାଥ।
ତମ ନାଁ କୁହ।
ନିଶିକାନ୍ତ ବେହେରା କହୁଛି, ବାପି ଡାକନା ବାପି। ଏ ସ୍ଥାନରେ ରାଣୀହାଟ ଗୋପାଳ ସାହିରେ 12 ବର୍ଷ ଆଣି ଆଧ୍ୟାତ୍ମିକ ଭାଗବତ ନାମ ଭାଗବତ ଜନ୍ମଦିନରେ ଏଇଟା ରାଲି ବାହାରେ। ଆଉ ଏଇଟା ବହୁତ ସୁନ୍ଦର ଭାବେ ଏଇଟା ଆମେ ସବୁ ଭାଇମାନେ ସବୁ ମିଶିକି କରୁଛେ, ବହୁତ ସୁନ୍ଦର ଲାଗୁଛି। ଆଗାମୀ ଦିନ ପାଇଁ ଆଗକୁ ପ୍ରଭୁ କୃପାରୁ ଆଗକୁ ଭଲ ଏମିତି ହଉ, ନାମ ପ୍ରଚାର ହଉ, ଭାଗବତ ନାମ ପ୍ରଚାର ହଉ, ଏଇଆ ମନୋକାମନା କରୁଛୁ। ଜୟ ଜଗନ୍ନାଥ, ହରି ହରି ବୋଲ।
ଆଉ କିଏ ରହିଲେ?
କୋଉଟା ନାଇଁ, ମୁଁ ଇଏ ଭାଗବତ ପ୍ରୋଗ୍ରାମରେ ଅଛି।
ଆଜ୍ଞା, ଆପଣଙ୍କ ନାଁଟା?
ସିଦ୍ଧାର୍ଥ ଶଙ୍କର ସାମନ୍ତ।
ଆଜ୍ଞା, ଆଜି ଏ ଯେଉଁ 12 ବର୍ଷ ପୂର୍ତ୍ତିରେ ଆଜି ଆମର ଏଇ ଯେଉଁ ଭାଗବତ କାର୍ଯ୍ୟ ଆରମ୍ଭ ହେଇଛି, ପରିକ୍ରମା, ଆ ବାବଦରେ ଆପଣ କ'ଣ କହିବେ?
ତ ଯେତେବେଳେ ଆମେ ଅନୁଭବ କଲୁ ଯେ ବିଶେଷ ମାତ୍ରାରେ କଟକ ସହରର ଯୁବକମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି, ଆଉ ସେମାନଙ୍କୁ କେମିତି ଆଗାମୀ ପିଢ଼ିକି କେମିତି ସମ୍ଭାଳିବୁ, ସେଇ ଉଦ୍ଦେଶ୍ୟରେ ଆମର ଭାଗବତ ସପ୍ତାହ ଆମେ ପ୍ରଥମେ କଲୁ। ତାପରେ ପ୍ରତି ସାହିରେ ପୁନରୁତ୍ଥାନ କଲୁ, ଭାଗବତ ଯେଉଁ ଟୁଙ୍ଗି ଗୁଡ଼ାକର ପୁନରୁତ୍ଥାନ କଲୁ। ଆଉ ତାର ଏଇଟା ଗୋଟେ ସମାଜର ଜାଗରଣ ପାଇକି ଏଇ ପ୍ରତିବର୍ଷ ଆମର ଭାଗବତ ଜୟନ୍ତୀ ଦିନ ଆମେ ଏଇ ଶୋଭାଯାତ୍ରାଟି କରୁ। ଏଇଟା ଗୋଟେ ସମାଜରେ ତା ଦ୍ୱାରା ଲୋକମାନଙ୍କ ଭିତରେ ଜାଗରଣ ଆସେ।
କିଛିଟା ପରିବର୍ତ୍ତନ ଏବେ ଆସିପାରୁଛି।
ଯାହାଫଳରେ କିଛି ଯେଉଁ ମାନେ ପରିବାର ଗୁଡ଼ାକ ବର୍ତ୍ତମାନ ପାଇଁ ଭାଙ୍ଗି ଯାଉଛି, ସେ ପୁଣି ଭାରତୀୟ ସଂସ୍କୃତିରେ ପୁଣି ସେମାନେ ଉଦ୍ବୁଦ୍ଧ ହେଇକି ଆଉ ବିଦେଶୀ ସଂସ୍କୃତିକି ଛାଡ଼ିକି ସ୍ୱଦେଶୀ ସଂସ୍କୃତିକି ଗ୍ରହଣ କରିକି ଆମର ରାମକୃଷ୍ଣ ଭଗବାନ ଏମାନଙ୍କ ପ୍ରତି ବିଶ୍ୱାସ ତାଙ୍କର ଦୃଢ଼ୀଭୂତ ହେବ, ସେଇ ସବୁ ଉଦ୍ଦେଶ୍ୟ ରଖି ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟା କରୁ।
ଜୟ ଜଗନ୍ନାଥ। ମୋ ନାଁ ସୀମାନ୍ତ ବେହେରା। ଆମର ଏଇ ଅନୁଷ୍ଠାନ ଦୀର୍ଘ 12 ବର୍ଷ ଏଇ ବର୍ଷକୁ ହେଇଗଲା ଆଉ ବହୁତ ଆନନ୍ଦରେ ଚାଲିଛି। ଆ ଦେହରେ ଆମର କେଦାର ବାବୁ ଆଉ ସମସ୍ତଙ୍କର ସମସ୍ତଙ୍କର ଅନୁଦାନରେ ଏ ସଂସ୍ଥା ଆଜି ପର୍ଯ୍ୟନ୍ତ ଆଜିକି 12 ବର୍ଷ ହେଇଛି।
ସିମ୍ ଭାଇକି ଧନ୍ୟବାଦ ମୁଁ ଜଣାଉଛି ସବୁ
ଠାକୁରଙ୍କ ଆଶୀର୍ବାଦରୁ ଏମିତି ଚାଲିଥାଉ। ଜୟ ଜଗନ୍ନାଥ।
ଆପଣ ବର୍ତ୍ତମାନ ଆମର କଟକ ସହର କିମ୍ବା ସାରା ଓଡ଼ିଶାକୁ ଆପଣ କ'ଣ ବାର୍ତ୍ତା ଦେବେ ଭାଗବତ ବିଷୟରେ?
ଏମିତି ଭାଗବତ ପ୍ରଚାର ଚାଲିଥାଉ ସାରା ଦେଶରେ।
ଏମିତି ଭାଗବତ ପ୍ରଚାର ଚାଲିଥାଉ ଏମିତି ପ୍ରଭୁଙ୍କ ଦୟାରୁ, ମାନେ ଆଗ ପିଢ଼ି ଆମ ପରେ ବି ଯେଉଁ ଭାଇମାନେ ଅଛନ୍ତି, ସେମିତି ଚାଲିଥାଉ, ଏତିକି କହିବି ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିଲେ ଆମର କଟକ ରାଣୀହାଟ ବେଲେଶ୍ୱର ମନ୍ଦିର। ବେଲେଶ୍ୱର ମନ୍ଦିରରେ ଆଜି ଏଇ ଯେଉଁ ମହା ଉତ୍ସବଟି ପାଳନ କରାଯାଉଛି, ସିଏ ହେଉଛି ଆମର 12 ବର୍ଷରେ ପଦାର୍ପଣ କରିଛି ଏଇ ଭାଗବତ ପରିକ୍ରମା। ଆଜି 12 ବର୍ଷରେ ଏଇ ଯେଉଁ ପଦାର୍ପଣ କରିଛି, ଆପଣମାନେ ଦେଖିପାରୁଥିବେ ବେଲେଶ୍ୱର ମନ୍ଦିରରେ ଆମର ଛୋଟ ପିଲାଠୁ ଆରମ୍ଭ କରି, ମାଆମାନଙ୍କଠୁ ଆରମ୍ଭ କରି, ଆମର ଯୁବକ ସଂଘ ଠାରୁ ଆରମ୍ଭ କରି, ଏମିତିକି ଯେଉଁମାନେ ଅଛନ୍ତି ବୟୋଜ୍ୟେଷ୍ଠ ଲୋକ ତାଙ୍କଠୁ ଆରମ୍ଭ କରି ଆଜି ଏଇ ମନ୍ଦିରଟି ଯେମିତି ଗୋଟିଏ ସୁନ୍ଦର ଭାବରେ ଆଜି ଦେଖିପାରୁଥିବେ, ଚତୁଃପାର୍ଶ୍ୱରେ ଯେମିତି ଲୋକାରଣ୍ୟ ହେଇଯାଇଛି। ଆଉ ଯେଉଁ ମାଆମାନେ ଆସିଛନ୍ତି, ଯେଉଁ ଭାଗବତ ପ୍ରେମୀମାନେ ଆସିଛନ୍ତି, ତାଙ୍କୁ ଯଥା ସମ୍ମାନର ସହିତ ତାଙ୍କୁ ଜଳପାନ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ସମସ୍ତଙ୍କ ମୁଣ୍ଡରେ ମଧ୍ୟ ପଟି ଭିଡ଼ା ସରିଛି। ଆପଣମାନେ ଦେଖିପାରୁଥିବେ ଆମର କାଲୁ ଭାଇକି ଦେଖନ୍ତୁ, ଏଇଠି ତାଙ୍କର ରୋଷେଇ ବ୍ୟବସ୍ଥା ମଧ୍ୟ ଚାଲିଛି। ଏଠି ଜଳପାନ ବ୍ୟବସ୍ଥା ଚାଲିଛି। ଅହରହ ବୋଧେ କେତେବେଳୁ ଚାଲିଛି ମୁଁ ତ ଜାଣିନି। ଏପଟେ ଆପଣ ଦେଖନ୍ତୁ, ଆମର ଏଇଠି ସବୁ ଖାଇବା ବ୍ୟବସ୍ଥା ମଧ୍ୟ ହେଇଛି।
ତାଙ୍କର ଇଚ୍ଛା ନୁହଁ ନବାର ନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ତ ଅଛି ନା, ଆମେ ଟିକେ ନାନା ଟିକେ କହିବେ।
କୁହନ୍ତୁ, ଯାହା କ'ଣ କହିବା କଥା କୁହନ୍ତୁ।
ତମ ନାଁ କ'ଣ କୁହ? କ'ଣ ଭଲରେ କୁହ। ଭାବିନି କ'ଣ କହୁନ? ଭାବିନି ନାଟିଆରୁ ବେହେରା ହେଇଛନ୍ତି।
ମା କୁଆଡ଼େ ଆସିଛନ୍ତି?
ଯାଏ ଯେ ମୁଁ ଆଉ ଯାଇପାରୁନି, ଚାଲିପାରୁନି, ବେମାର ହେଇଗଲି।
ତମକୁ ବୟସ କେତେ ହେଲାଣି?
96।
96 ବର୍ଷ। ମନ୍ଦିରକୁ ସବୁଦିନ ଆସନ୍ତି?
ଆସେ ଯେ ମୁଁ ସବୁଆଡ଼େ ଯାଉଛି, 2 ବର୍ଷ ହେଲା ଯାଇପାରୁନି।
ଯାଇପାରୁନି।
ପଡ଼ିଗଲି, ହାତ ଭାଙ୍ଗିଗଲା ତ ରଡ଼ି ହେଇଗଲି, ଆଉ କାନ୍ଦି ଅଛି।
ଇଏ ହେଉଛନ୍ତି ଆମ ନାଟିଆ ଘରର ଝିଅ।
ଆଚ୍ଛା।
ହେଲେ ହେଲା, ଆଉ ତାକୁ 96 ବର୍ଷ ହେଲାଣି, କିନ୍ତୁ ସବୁଦିନ ମନ୍ଦିରକୁ ଆସିବେ, ଦର୍ଶନ କରିବେ ତାଙ୍କର।
ଭାଇର ପୁଅ। ସବୁ ବୁଢ଼ାଙ୍କୁ
ହେଲା, ତାଙ୍କର ସେମିତି ଠାକୁରଙ୍କ ପ୍ରତି ଇଏ ରହିଛି। ସମସ୍ତଙ୍କ ମଙ୍ଗଳ ହଉ, ଟିକେ ହରିବୋଲ କରିଦିଅ। ନା ଟିକେ ତମେ କହୁନ। ନିଅ।
ଆପଣମାନେ ଦେଖୁଥିଲେ ଏ ମାଆକୁ, ଦେଖନ୍ତୁ ତାଙ୍କର ଏତେ ପରିଣତ ମା, ଟିକେ ଇଆଡ଼କୁ ଅନେଇଲେ। ଏଇ ଯେଉଁ ପରିଣତ ବୟସରେ ଆପଣ ଦେଖନ୍ତୁ, ଆମେ ତାଙ୍କଠାରୁ ପଚାରି ବୁଝୁଥିଲୁ, ତାଙ୍କୁ 96 ବର୍ଷ। ଏ 96 ବର୍ଷ ଠାରୁ ଏ ମାଆଙ୍କଠୁ ଆପଣମାନେ ମଧ୍ୟ କିଛି ଶିଖନ୍ତୁ। କିନ୍ତୁ ଆପଣମାନଙ୍କର ଭଗବାନ ଗୋଡ଼ ହାତ ଭଲ ସବୁ ଦେଇଛନ୍ତି, ଆପଣ ବହୁତ ଖେଳାକୁଦା କରୁଛନ୍ତି, ଅନ୍ୟାନ୍ୟ ଅଲଗା କାର୍ଯ୍ୟ ମଧ୍ୟ କରୁଛନ୍ତି, କିନ୍ତୁ ଏ ଭାଗବତକୁ ଭୁଲି ଯାଉଛନ୍ତି। କିନ୍ତୁ କଟକ ସହରରେ ଆମର କ'ଣ ଏତିକି ଆମେ ସମସ୍ତେ ନିମନ୍ତ୍ରିତ କରିଥିଲୁ। ଆମର କେଦାର ନନା ଆମର କଟକ ସହରରେ ବହୁତ ଜାଗାରେ ପତ୍ରିକା ନେଇକରି ବାଣ୍ଟିଛନ୍ତି, କିନ୍ତୁ ଆସିଛନ୍ତି କେତେ ଲୋକ? କାରଣ ଯିଏ ମହାପ୍ରଭୁଙ୍କ ଡାକରା ଯିବ ଆସିବ, ସିଏ ଯାଇକରି ଆସିବେ। ସମସ୍ତେ ଆସିପାରିବେନି ଏ ଜାଗାକୁ। ଏମାନେ ବାଛି ହେଇକିରି ଆସିଛନ୍ତି। ଏଇ ମାଆଙ୍କୁ ଦେଖନ୍ତୁ, ତାଙ୍କର ଏ ବୟସରେ ସେ କେମିତି ଆସିଛନ୍ତି। ଏ ଜଣେ ଭାଗବତ ପ୍ରେମୀ, ପ୍ରତ୍ୟେକ ଦିନ ମନ୍ଦିରକୁ ସେ ଆସନ୍ତି, ଆପଣମାନେ ଦେଖିପାରୁଥିବେ।
ତମ ଟିଭିରେ ଦେଖେଇବ। ତମ ନାଁ କୁହ।
ମା, ଆପଣଙ୍କ ନାଁଟା କହିଲେ?
ବିଦୁଲତା ନାଟିଆ।
ଆଜ୍ଞା?
ବିଦୁଲତା ନାଟିଆ।
ଆପଣଙ୍କର ବୟସ କେତେ ହେଲା? ବୟସ କେତେ ହେଲା?
74।
74।
ହଁ।
ମା ଇଂଲିଶ କହୁଛନ୍ତି। ଆଉ ମାଙ୍କର ସ୍ମରଣ ଶକ୍ତି ଭଲ ଅଛି।
ପ୍ରତ୍ୟେକ ଦିନ ଆମର ମନ୍ଦିରକୁ ଆସନ୍ତି ଦର୍ଶନ କରିକିନି, ବେଲେଶ୍ୱର ମନ୍ଦିରରେ ସେ ଡେଲି ସବୁଦିନ ଆସନ୍ତି। ହେଲା, ଏବେ ଦେହ ଖରାପ ବି ତଥାପି ଆସିଛନ୍ତି। ହେଲା।
ମା, ଆଜି ଏ ଯେଉଁ ଭାଗବତର ଯେଉଁ ପରିକ୍ରମା ହେଉଛି, ଏ ବାବଦରେ କ'ଣ କହିବେ?
କହିବି?
ଭାଗବତ ସେମିତି ଚାଲୁ।
ଭାଗବତ ସେମିତି ଚାଲୁ, ମୋ ପିଲାମାନେ ସେମିତି ଆସନ୍ତୁ, ସେବା କରନ୍ତୁ, ଏମିତି ନାମଟା ଥାଉ ହେଲା।
ଆଉ କ'ଣ କହିବେ? ଆମର ଯେଉଁ ଭକ୍ତମାନଙ୍କୁ କ'ଣ କହିବେ?
ଭକ୍ତମାନଙ୍କୁ କ'ଣ କହିବି?
ଭକ୍ତମାନଙ୍କୁ ସେମିତି ବେଲେଶ୍ୱରର ଉନ୍ନତି ହଉ, ଆମର ରାଧା ଇଏର ଭାଗବତଙ୍କର ସେମିତି ଚାଲୁ।
ଭାଗବତଟା ସେମିତି ଭାଗବତଟା ଚାଲୁ। ମୁଁ ତ ଆଉ ଆସିପାରୁନି। ଆଜି ଜବରଦସ୍ତି କରି ମୋ ବଡ଼ ଝିଅ ଶଙ୍କର ଆଇଲେ।
ଯାଉ, ସେ ବଡ଼ ଝିଅ ଆଣିନାହାନ୍ତି ତ, ସେ ପ୍ରଭୁ ଆଣିଛନ୍ତି।
ପ୍ରଭୁ।
ଆଜ୍ଞା, ଆପଣଙ୍କର ଇଚ୍ଛା ଶକ୍ତି ଅଛି ବୋଲିକିରି ପ୍ରଭୁ ଏପର୍ଯ୍ୟନ୍ତ ଟାଣିକିରି ନେଇ ଆସିଛନ୍ତି। ତାଙ୍କ କଣ୍ଠରେ ବିଜେ କଲେ, ସେ ଆପଣଙ୍କୁ ନେଇକିରି ଆସିଲେ।
ଇଏ ମୋ ବଡ଼ ଭଉଣୀ, ବଡ଼ ଭଉଣୀ ଆସିଛନ୍ତି। ତୋ ନାଁ? ହଁ, ତୋ ନାଁ?
ଆଜି ଏଇ ଯେଉଁ ଆମର 12 ବର୍ଷ ପୂର୍ଣ୍ଣ ହେଇଛି, ଏଇ ଯେଉଁ ଭାଗବତ ପାରାୟଣ ହଉ କି ଯାହା ହଉ, ଆମର ଏଇ ଯେଉଁ ଆଜି ଏଇ ଯେଉଁ ପରିକ୍ରମା ହେଉଛି, ଏ ବାବଦରେ କ'ଣ କହିବେ?
ଗୋଟେ ବହୁତ ବଡ଼ ଉତ୍ସାହର ଦିବସ ହେଇଛି। ବହୁତ ମୁଁ ତ ରୁହେନି, ଜଗତସିଂହପୁରରୁ ଆଜି ଆସିଛି ମୋ ମାଆଙ୍କୁ ଧରିକିନି।
ସେ ଭାଗବତ ଜନ୍ମ ପାଇଁ ଇଏ ପାଇଁ ସେ ଜଗତସିଂହପୁରରୁ ଆସିଛନ୍ତି।
ଆସିଛନ୍ତି।
ଆମ ବେଲେଶ୍ୱର ମନ୍ଦିର ଛୋଟ ବେଳୁ ସବୁବେଳେ ଆସନ୍ତି, ଏମିତି 12 ବର୍ଷ ବୋଲି ଆସିଛନ୍ତି।
ହଁ, ଏଇଠି ସବୁ ଉତ୍ସବରେ ଏଇଠି ଯୋଗଦାନ ଦଉ। ଛୋଟବେଳୁ ଏଇଠୁ ଆମେ ସବୁ ଶିକ୍ଷା ଭଲ ମନ୍ଦ ବୁଝି ପାଇଛୁ। ହଁ ଆଜ୍ଞା।
ତାମାନେ ଆପଣ ଜଗତସିଂହପୁରରୁ ଆସିଛନ୍ତି ଆଜି, ମାନେ ଏ ଯେଉଁ ଭାଗବତ ଯେଉଁ ପରିକ୍ରମା ଅଛି ବୋଲିକିରି।
ପ୍ରଭୁଙ୍କ ଇଚ୍ଛାରେ ମୁଁ ଆସି କେମିତି ଯୋଗ ଆସି ପହଞ୍ଚିଛି।
ଯାହା ହଉ।
ବହୁତ ଏଇଟା ମୋର ସୌଭାଗ୍ୟର ଦିବସ।
ଯାହା ହଉ, ବହୁତ ଆନନ୍ଦର କଥା। ଜଣେ ଭଉଣୀ ସେ ଜଗତସିଂହପୁରରୁ ଆସିଛନ୍ତି ଆଜି ଏଇ ଯେଉଁ ଭାଗବତ ପରିକ୍ରମାରେ ଯୋଗ ଦେବା ପାଇଁ। ତେଣୁ ମୋର ଏଇ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣମାନେ ମଧ୍ୟ ସମସ୍ତେ ଆସନ୍ତୁ, ଏଇ ଭାଗବତ କାର୍ଯ୍ୟରେ ଯୋଗ ଦିଅନ୍ତୁ ଆଉ ଏ ସଂସାର ମଙ୍ଗଳ ନିମନ୍ତେ ସମସ୍ତେ ଟିକେ ହରିବୋଲ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧରନ୍ତୁ ମା, ଆଜି ଆମର ଏଇ ଯେଉଁ ବେଲେଶ୍ୱର ମନ୍ଦିରରେ ଆଜି ଏ ବର୍ଷ ଆମର 12 ବର୍ଷରେ ପଦାର୍ପଣ କରୁଛି ଏଇ ଯେଉଁ ପରିକ୍ରମା, ଏ ବାବଦରେ ଆପଣ କ'ଣ କହିବେ?
ବହୁତ ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି, ସବୁ ଭଲ ସମାରୋହ, ସବୁ କିଛି ଭଲ।
ଆପଣଙ୍କ ନାଁ?
ମୋ ନାଁ ସସ୍ମିତା ନାୟକ।
ଆପଣଙ୍କ ଘରଟା କେଉଁଠି?
ଏଇ ଆମ ପାଖରେ।
ସେ ମାଆକୁ ଟିକେ ଦିଅନ୍ତୁ। କୁହନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ।
ସୁକୃତି ରାଣୀ ନାଟିଆ।
ଆପଣଙ୍କ ଘରଟା କେଉଁଠି?
ଏଇ ରାଣୀହାଟ ଗୋପାଳ।
ରାଣୀହାଟ ଗୋପାଳ ସାହି। ଏଇ ଯେଉଁ ଆମର ଆଜିକି ଦୀର୍ଘ 12 ବର୍ଷ ଆଜି ଏ ବର୍ଷ ପଦାର୍ପଣ କରୁଛି ଏଇ ଯେଉଁ ଭାଗବତ ପରିକ୍ରମା, ଏ ବାବଦରେ କ'ଣ କହିବେ?
ଆଜ୍ଞା, ଏ ତ ବହୁତ ଭଲ ଲାଗେ। ଏଇଥରକ ଆମର
ଆପଣମାନେ ଭାଗବତ କାର୍ଯ୍ୟରେ ଯାଆନ୍ତି, ସତ୍ସଙ୍ଗରେ ଯାଆନ୍ତି?
ଆଜ୍ଞା, ରବିବାର ଦିନ ହେଇଥାନ୍ତା, କିନ୍ତୁ ସୂର୍ଯ୍ୟ ଚନ୍ଦ୍ର
ଚନ୍ଦ୍ର ଗ୍ରହଣ ସକାଶେ ଆମର 2 ଦିନ ଟିକେ ଘୁଞ୍ଚା ହେଇଗଲା। ଆଜି ହେଉଛି ସେ ଦିନ, ଆମ 12 ବର୍ଷରେ ପଦାର୍ପଣ କରିଛି। ଆମ ସହିତ ଅଛନ୍ତି ଯିଏ ବିଶ୍ଵ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର। ତାଙ୍କରି ଆନୁକୂଲ୍ୟରେ ଆଜି କଟକ ସହର ନୁହେଁ, ଓଡ଼ିଶାର ବି କୋଣ ଅନୁକୋଣରେ ମଧ୍ୟ ବହୁତ ଭାଗବତ ଟୁଙ୍ଗି ଉଦ୍ଧାର କରାଯାଇଛି, ଯେଉଁଗୁଡ଼ାକୁ ମାନେ ବିଲୁପ୍ତ ହେଇଯାଉଥିଲା। ସେ ତାଙ୍କର ପ୍ରଚେଷ୍ଟାରେ ସେ ଆଜି ବହୁତ ଆଗକୁ ଆଗକୁ ନେଇଯାଇଛନ୍ତି। ଆଉ ଆମମାନଙ୍କର ଯଦି ସହଯୋଗ ଟିକେ ଆଉ ହେବ, ସେ ଆଗକୁ ଆହୁରି କିଛି ଏମିତି ଭାଗବତ କାର୍ଯ୍ୟ କିଛି କରିପାରିବେ। ଯାହା ହଉ, ଆଧରେ ଆମେ ଦେଖୁଛୁ ଆମର ଯେକୌଣସି ଜାଗାରେ ଯେଉଁ ସତ୍ସଙ୍ଗ ହେଉଛି, ସବୁ ମାଆମାନଙ୍କର ସଂଖ୍ୟା ଟିକେ ଅଧିକା ହେଉଛି। ଯାହା ହଉ, ମାଆମାନଙ୍କୁ ମୋର ଶରୀର ସୁସ୍ଥ ରଖିଥାନ୍ତୁ ମହାପ୍ରଭୁ। କାହିଁକିନା ଆମର ପ୍ରତ୍ୟେକ ସତ୍ସଙ୍ଗରେ, କାହିଁକିନା ଆମେ ତ ସବୁ ସତ୍ସଙ୍ଗରେ ଆମେ ଯାଉଛୁ, ଦେଖୁଛନ୍ତି ମାଆମାନଙ୍କର ଟିକେ ସଂଖ୍ୟା ଟିକେ ଅଧିକା ହେଉଛି। ଯାହା ହଉ, ଆଉ ମାଆମାନଙ୍କୁ ମଧ୍ୟ ବହୁତ ସମ୍ମାନ ସହିତ ଆମର ନନା ଯିଏ ଅଛନ୍ତି ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ, ତ ସେ ଏତେ ସୁନ୍ଦର ଭାବରେ ଯେଉଁ କାର୍ଯ୍ୟ କରନ୍ତି। ଆଉ ଯାହା ହଉ, ଆମେମାନେ ଟିକେ ସମସ୍ତେ ଯଦି ସହଯୋଗ କରିବା, ସେ ହୁଏତ ଆହୁରି ଆଗକୁ କିଛି କରିପାରିବେ।
ସମସ୍ତେ ଟିକେ ତାଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ। ଯେଉଁମାନେ ଟିକେ ତାଙ୍କଠାରୁ ବୟସ୍କ ଲୋକ ଅଛନ୍ତି ଆଉ ଯେଉଁମାନେ ଟିକେ ଆମର ତାଙ୍କ ତଳକୁ କନିଷ୍ଠ ଲୋକ ଅଛନ୍ତି, ସିଏ ଟିକେ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ଆମର। କାରଣ ଜଣେ ଗୋଟେ ମୁରବୀ ଥିବା ଦରକାର। ଆଜି ସେ ଜଣେ ମୁରବୀ ଭଳିଆ ହେଇ ବିଶ୍ୱ ଭାଗବତ ଚେତନା ପରିଷଦ ଏ କାର୍ଯ୍ୟ କରିବା ଏତେ ସହଜ ନୁହେଁ। ଯାହା ହଉ, ବହୁତ ଲୋକଙ୍କ କିଛି ବାଧା ବିଘ୍ନ ମଧ୍ୟ ସୃଷ୍ଟି ହେଲେ ମଧ୍ୟ ସେ କାହା କଥା ନ ଶୁଣିକିରି ଆଗେଇ ଆସିଛନ୍ତି ଯେ କେମିତି ଏ କାର୍ଯ୍ୟ ହେବ, କ'ଣ ହେବ। ସେ କେଉଁଠି ନ ଯାଇ ପାଇଲେ ମଧ୍ୟ ସେ କିଛି ଲୋକଙ୍କୁ ପଠେଇ ଦିଅନ୍ତି, ଆପଣମାନେ ଯାଆନ୍ତୁ ସେଠି ଟିକେ ଦେଖନ୍ତୁ, ତଦାରଖ କରନ୍ତୁ କ'ଣ ହେଉଛି।
ଆମର ଏଇ ବେଲେଶ୍ୱର ମନ୍ଦିରରେ ବି ଗୁରୁବାର, ପ୍ରତି ଗୁରୁବାର ଦିନ ଆମର ଏଇ ପ୍ରାଙ୍ଗଣରେ ବି ହୁଏ
ଆଜ୍ଞା ଆଜ୍ଞା
ଭାଗବତ ସପ୍ତାହ।
ଆଜ୍ଞା ଆଜ୍ଞା।
ଆମର ଶଙ୍କରପୁର ବଜାରର ମାଉସୀମା ମନ୍ଦିର ନିର୍ମାଣ ଅଧିକାରୀ ରାମହରି ଜେନା, ସେ ଆମର ବିଶ୍ୱ ଭାଗବତ ଚେତନା ପରିଷଦର ଜଣେ ବରିଷ୍ଠ ଉପଦେଷ୍ଟା, ବରିଷ୍ଠ ଉପଦେଷ୍ଟା ଏବଂ ଅନୁଷ୍ଠାନର ଜଣେ ମୁଖ୍ୟ ପ୍ରାୟୋଜକ ଜଳପାନ କରନ୍ତି। ଆମକୁ ପରିକ୍ରମା ତାଙ୍କର ଅନୁଭୂତି ଶ୍ରୀଯୁକ୍ତ ରାମହରି ଜେନା।
ଜଗନ୍ନାଥ ସଂସ୍କୃତି ଏକ ମହାନ ସଂସ୍କୃତି। ଆମ ହିନ୍ଦୁ ସନାତନ ଧର୍ମର ବହୁ ପୁରାତନର ଏଇ ଭାଗବତ ସଂସ୍କୃତି ଆମ ପାଇଁ ଏକ ଉପକାର ସଂସ୍କୃତି। ଏହି ଭାଗବତ ଦ୍ୱାରା ସମସ୍ତ ମାନବ ଜୀବନ, ଦେଶର ଜୀବନ, ପରିବାରର ଜୀବନ, ସଂସାରର ଜୀବନ ମହାନର୍କରୁ ଉଦ୍ଧାର ପାଇଯାଇଥାଏ। ତେଣୁ ଏହି ଭାଗବତର ବହୁତ ଅନେକ ଅନେକ ମହତ୍ଵ ରହିଛି। ଏହି ଭାଗବତ ଦ୍ୱାରା ସମସ୍ତ ଜୀବଜନ୍ତୁ, ମାନବ ସମସ୍ତ ମୁକ୍ତି ପାଇଯାଆନ୍ତି। ଏହି ଭାଗବତର ରହସ୍ୟ ଏକ ପୁନରାବୃତ୍ତି ହଉ। ଏହି ଭାଗବତକୁ ସମସ୍ତେ ଆଦର ସହିତ ଗ୍ରହଣ କରି ତାର ପରିପ୍ରକାଶ କିପରି ହେବ, ସମସ୍ତଙ୍କ ଘରେ ଘରେ ଭାଗବତର ଜନ୍ମ ଦିବସ ପାଳନ କରି ସମସ୍ତେ ଭାଗବତ ଚେତନା ଉପରେ ମଜ୍ଜି ରହିବେ, ସେତିକି ପାଇଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ବହୁତ ଆନନ୍ଦ ଲାଗୁଛି। ଚନ୍ଦନପୁର ଆସିଛି, କଟକରେ ଅଛି। ମନ୍ଦିର ପ୍ରାୟ ସମୟ ଆସେ। ବହୁତ ଆନନ୍ଦ, ଗହଳ, ବହୁତ ଭଲ ଲାଗୁଛି। ଭାଗବତ ବହୁତ ଖୁସି ଲାଗୁଛି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସେତିକି ଆମ ଠାକୁର ସବୁବେଳେ ଏଠି ଚାଲିଥାଉ।
Sound sound.
ବହୁତ ଆନନ୍ଦ ଲାଗୁଛି। 12 ବର୍ଷ ହେଲାଣି ଯାଉଛି, ବହୁତ ଆନନ୍ଦ ଲାଗୁଛି।
ହଁ।
ହ୍ୟାଲୋ, ଜୟନ୍ତୀ ପରିଡ଼ା। ଆମର ଏଇ ଯେଉଁ ବିଶ୍ଵ ଭାଗବତ ଚେତନାର ଆଜି
12 ବର୍ଷ।
ବର୍ଷ ପୂର୍ଣ୍ଣ ହେଲା, ଯେ କି ଆମର ପରିକ୍ରମା ହେଉଛି ରାଣୀହାଟ ବେଲେଶ୍ୱର ମନ୍ଦିରରୁ ମାଛୁଆ ବଜାର, ମେରିଆ ବଜାର ଆଉ ନାୟକ ସାହି, ବଣିଆ ସାହି, ଏମିତି ନେଇ ମା ମାନେ ବିଶ୍ୱ ଭାଗବତ
ବୁଢ଼ା ଗଣେଶଙ୍କ ପାଖରେ, ବଣିଆ ସାହି ବୁଢ଼ା ଗଣେଶ ପାଖରେ ସେଇଠି ଆମର ବିଶ୍ରାମ।
ବିଶ୍ରାମ। ସେଥିପାଇଁ ଯେଉଁ ମା ମାନେ ଆସିବାକୁ ଚାହୁଁଛନ୍ତି, ଆସନ୍ତୁ ଆଉ ପରିକ୍ରମାରେ ସାମିଲ ହୁଅନ୍ତୁ।
ତମ ନାଁଟା କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଜ୍ୟୋତ୍ସ୍ନାରାଣୀ ବେହେରା। ଆମେ ଆଜି ଏତେ ବଡ଼ ଆନନ୍ଦ ଦିନରେ, ମାନେ ଗ୍ରହଣ ଯୋଗୁରୁ ଆମେ ଭାଗବତ ଘୁଞ୍ଚିଗଲା।
2 ଦିନ ଘୁଚିଗଲା।
ଗ୍ରହଣ ସପ୍ତାହ ଯୋଗୁରୁ, ଗ୍ରହଣ ଯୋଗୁରୁ ଆମେ ଯାଇପାରିଲୁ ନାହିଁ। ସେଇଦିନ ଭାଗବତ ପୂର୍ଣ୍ଣିମା ଦିନ ଆମେ ଯାଇକିନି ଖୁସିରେ ଆନନ୍ଦରେ ବୁଲାବୁଲି କରି ଖାଇବା ପିଇବା ମୂର୍ତ୍ତି ମଧ୍ୟ ଭାଗବତଙ୍କ ଜନ୍ମଦିନଟା ଆମେ ଭଗବାନଙ୍କର ଖୁବ୍ ଆନନ୍ଦରେ ପାଳୁ। ଆଉ କ'ଣ, ଗ୍ରହଣ ଯୋଗୁରୁ 2 ଦିନ ଘୁଞ୍ଚିଗଲା। ଆଜି ବେଲେଶ୍ୱର ମନ୍ଦିରରୁ ଆମର ବାହାରୁଛି। ମା ମାନେ ଚାହିଁଲେ ଆସିପାରିବେ, ସମୟ ବି ଅଛି। ମା ମାନେ ବାଟରେ ବି ଯାଇକି କିଛି ଯୋଗାଯୋଗ କରିପାରିଲେ ବି ସମୟ ଅଛି। ମା ମାନେ ଏତିକି ଇଏ କରୁଛି, ଆମର ବେଲେଶ୍ୱର ମନ୍ଦିରରୁ ଯାଉଛି ମଙ୍ଗଳାବାଗ, ରାଣୀହାଟ, ଗେଲାଦେଇ ମନ୍ଦିର, ତାପରେ ମାଛୁଆ ବଜାର, ବଡ଼େଇ ସାହି, ଉମେଶ୍ୱର ମନ୍ଦିର, ପତିତପାବନ ମନ୍ଦିର, ଲାଷ୍ଟରେ ବୁଢ଼ା ଗଣେଶ କତିରେ ଆମର ବିସର୍ଜନ ହେଉଛି। ମା ମାନେ ଯଦି ଚାହିଁବେ, ଆସିକି ବି ଯୋଗାଯୋଗ କରିବେ କି ବାଟରେ ବି ଥିଲେ ବି ଯୋଗାଯୋଗ ମା ମାନେ କରିବେ। ସେତିକି ଆନନ୍ଦ ଲାଗିବ। ଆସିକି ଜାଣନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଁଟା କୁହ, ନା।
ନା କହି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ଅଲେଖ ଚନ୍ଦ୍ର ସ୍ୱାଇଁ। ଯାହା ହଉ, ଦୀର୍ଘ 12 ବର୍ଷ ହେବ ଭାଗବତ ପରିକ୍ରମା ଆମର ଚାଲିଛି, ବିଶ୍ଵ ଭାଗବତ ଚେତନା
ପରିଷଦ। ପରିଷଦ।
ପରିଷଦ 12 ବର୍ଷର ପଦାର୍ପଣ କରିଛି। ଆଉ ସମସ୍ତେ ମା ମାନେ ସବୁ ଭକ୍ତମାନେ ଆସି ଏଠି ଉପସ୍ଥିତ ହୋଇ ରହିଛନ୍ତି। ଆଉ ବହୁତ ଖୁସି ଲାଗୁଛି। ଏମିତି ଭଗବାନଙ୍କର ଲୀଳା ଲାଗିଥାଉ।
ସେଇ ରାଣୀହାଟ ବେଲେଶ୍ୱର ମନ୍ଦିରରୁ ଆରମ୍ଭ।
ବେଲେଶ୍ୱର ମନ୍ଦିରରୁ ବର୍ତ୍ତମାନ ଆମେ ସବୁ ମା ମାନେ
ବେଲେଶ୍ୱର ମନ୍ଦିରରୁ ଆରମ୍ଭ ହୋଇ ବଣିଆ ସାହି ବୁଢ଼ା ଗଣେଶଙ୍କ ପାଖରେ ବିଶ୍ରାମ।
ଗଣେଶ ପାଖରେ ଆମେ ଯାଇକି ପହଞ୍ଚି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।